Hello friends, good morning, welcome to back my channel Mister Kshitish Official. Friends, ମୁଁ ଆପଣଙ୍କର ମିଷ୍ଟର କ୍ଷିତୀଶ। ତ ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆମେ ଚାଲିଲୁ। ଆମେ ନାଇଁ, ଏକା ଆଜି ଯାଉଛେ ହେଲା। ଏକା ଭାଇକା ଦୁଇଟା ଯାଉଛନ୍ ମନ୍ଦିର ପୂଜା କରତେ ଆଉ ମୁଁ ଯେ ବୋଲବମ୍ ହେଲା। ଆଜି ଆମ ଟିମ୍ଟା ପୁରା ସେମାନେ ଯାଇଛନ୍ ଆମର ଖଣ୍ଡାଧାର। ମୁଁ ଗଲିନି, କାରଣ ମୁଁ ଜଣେ ଭାଇଙ୍କୁ ମୁଁ କଥା ଦେଇଥିଲି କି ମୁଁ ନେକ୍ସଟ 3 ନମ୍ବର ସୋମବାର, ମାନେ ଆଜି ଯେ ମନ୍ଦିର ଯାଉଛି ସେଇ ମନ୍ଦିର ଯିବି। ତ ସେ ମନ୍ଦିରଟା ସସ୍ପେନ୍ସ ଅଛି, ସମସ୍ତଙ୍କୁ ଜଣେଇବି, ବାକି ପହଞ୍ଚି ସାରେ ଜଣେଇବି ହେଲା। ତ ଚାଲନ୍ତୁ ଯିବା ସେଇ ମନ୍ଦିର ଆଉ ଫୁଲ୍ ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ଏ ହାଇ ଗୋ ବେ।
Hi.
Good morning.
Good morning.
Friends, କ'ଣ କରୁଛ କି?
ଫ୍ରେଣ୍ଡସ୍, କ'ଣ କରୁଛ?
ଚାଲନ୍ତୁ ଯିବା ସେଇ ମନ୍ଦିର। ତ ଆମେ ଏବେ ଅଧା ରାସ୍ତା ପହଞ୍ଚିଗଲୁ, ଚାଲି ଚାଲି ଯାଉଛୁ ନା, ତ ଅଧା ରାସ୍ତା ପହଞ୍ଚିଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଆମେ ମନ୍ଦିର। ତ ଚାଲନ୍ତୁ ଯିବା ସେଇ ଷ୍ଟାଇଲିଶ ଝାକାସବାଲା ମନ୍ଦିର, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ନଦୀ କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଭଳିଆ କିଛି ଅଛି, ପାଣି ବହୁତ ଜୋର ଯାଉଛି। ଚାଲନ୍ତୁ ଏବେ ଆଉ କ'ଣ କ'ଣ ଅଛି ଦେଖିବା, ଚାଲନ୍ତୁ। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ପହଞ୍ଚି ଯାଇଛି, ପାଣି ବି ଢାଳି ସାରିଛି। ଚାଲନ୍ତୁ ଏବେ ଟିକେ ମନ୍ଦିର ଦେଖିବା, ଚାଲନ୍ତୁ। ଏବେ ଆମେ ମନ୍ଦିରରୁ ପଳାଉଛୁ। ଆଉ ମନ୍ଦିର ନାଁ ତ ଏଇନା ଯାଇ ମୁଁ ଆପଣଙ୍କୁ କହିନାହିଁ, ତ ଏବେ କହୁଛି ଶୁଣନ୍ତୁ। ମନ୍ଦିର ନାଁ ହେଲା ଜୟପୁର ମନ୍ଦିର ଆଉ ଜୟପୁରରେ ଅଛି ଏ ମନ୍ଦିରଟି। ଆମ ଗାଁରୁ ପାଖାପାଖି ବେଶୀ ନାହିଁ, 2 କିଲୋମିଟର ହେଲା। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ପୁରା ମସ୍ତ ଅଛି ମନ୍ଦିର, ଆପଣ ନିଜେ ଦେଖିଲେ। ଆଉ ମୁଁ ଏଠିକି ଆସିବାର କାରଣ ଏହା, ମାନେ ଦେଖନ୍ତୁ, ମୋତେ ସେ ଯିଏ ନନା ଏଠି ଭାଇ, ସିଏ ହିଁ ମୋତେ କହିଥିଲେ କି ଯଦି ନିଜ ଗାଁ ମନ୍ଦିର ଅଛି, ମୁଁ ଯଦି ଖାଲି ଅଲଗା ଗାଁ ହିଁ ମନ୍ଦିର ଯିବି, ନିଜ ଗାଁ ମନ୍ଦିର ଯଦି ଯିବିନି, ତାହେଲେ ଫାଇଦା କ'ଣ? ସେଥିପାଇଁ ମୁଁ ଥରେ ଭାବିଲି, ନିଜେ ଭାବିଲି କି ନାଇଁ, ଯଦି ନିଜ ଗାଁ ମନ୍ଦିର ଅଛି, ନିଜ ଗାଁ ମନ୍ଦିରରେ ଥରେ ପାଣି ଢାଳିବାଟା ଭଲ। ସେଥିପାଇଁ ସମସ୍ତେ ପଳେଇଲେ ଖଣ୍ଡାଧାର, କିନ୍ତୁ ମୁଁ ଆସିଲି ଆମର ଏଇ ଜୟପୁର ମନ୍ଦିର। ନେକ୍ସଟ ଦେଖିବା ସୋମବାର କୁଆଡ଼େ ଯିବା। ତ ଆଜିର ବ୍ଲଗ୍ କେମିତି ଲାଗିଲା? ଆଜି ତ ଏତେ ମଜା ହେଲାନି, ମୁଁ ଜାଣିଛି। ମୋତେ ତ ଖୁସି ଲାଗିଲା ଯେହେତୁ ଗାଁ ମନ୍ଦିର ଆସିଛି, କିନ୍ତୁ ଆପଣଙ୍କୁ ମଜା ଲାଗିନପାରେ, କାରଣ ବେଶୀ ପିଲା ନଥିଲୁ, ଏକା ହିଁ ମୁଁ ଆଉ ଖାଲି ଦୁଇ ଜଣ ଭାଇ ଦେଖା ହେଇଯାଇଥିଲେ। ସେଥିପାଇଁ ଆପଣଙ୍କୁ ମଜା ନ ଲାଗିପାରେ, କିନ୍ତୁ ମୋତେ ତ ମଜା ବହୁତ ଲାଗିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଠିକ୍ ଅଛି? ତ ରହୁଛି, ଲଭ୍ you all, Jay Jagannath.